ମ୍ୟାନେଜିଂ ଟ୍ରଷ୍ଟି ଅଛି ଶ୍ରୀ ଶ୍ରୀ ଦଧିବାମନଜୀଉ ଟ୍ରଷ୍ଟ ବୋର୍ଡ଼ର। ଆମର ଦଧିବାମନଜୀଉ ହେଉଛନ୍ତି ବହୁ ପୁରାତନ ଠାକୁର, 500 ବର୍ଷରୁ ଉର୍ଦ୍ଧ୍ୱ। ସେଇ ଦିନରୁ ମଧ୍ୟ ଆମର ପାରମ୍ପରିକ ଦୋଳଯାତ୍ରା ଆମ ଗ୍ରାମରେ ସବୁ ବର୍ଷ ପ୍ରତିଷ୍ଠିତ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆଜି ଆମର ସୌଭାଗ୍ୟ ଯେ ଆପଣମାନେ ଆସି ପହଞ୍ଚିଛନ୍ତି। ଠାକୁରଙ୍କର ମଧ୍ୟ ମେଳଣ ଏବେ ଆରମ୍ଭ ହେଇଯିବ। ପଡ଼ିଶା ଗ୍ରାମମାନଙ୍କରୁ ପାଖାପାଖି 14ରୁ 15 ଗାଁର ମେଳଣ ଠାକୁର ଏଠିକୁ ଆସନ୍ତି। ବିମାନ ଆସେ, ପ୍ରସେସନ୍ ହୁଏ, ଯେମିତିକା ପାରମ୍ପରିକ ବାଦ୍ୟ, ଅନ୍ୟାନ୍ୟ ସଂକୀର୍ତ୍ତନ, ଘଣ୍ଟ ବାଜିକି ଆସନ୍ତି। ଏଇଠି ସଂକୀର୍ତ୍ତନ ମଧ୍ୟ ଆମର 2-3 ଘଣ୍ଟା କାଳ ସବୁ ବିଭିନ୍ନ ଗାଁର ସଂକୀର୍ତ୍ତନ ଦଳମାନେ କରନ୍ତି।
ମୁଁ ରଞ୍ଜିତ ମହାରଣା, ଉରାଳି ନବଗଠିତ ଉରାଳି ଗ୍ରାମ ଉନ୍ନୟନ କମିଟିର ପ୍ରେସିଡେଣ୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଏବଂ ଯେଉଁ ହୋଲିର ଯେଉଁ ନିଆରା ପରମ୍ପରା, ଯେଉଁ ଆଜି ଉରାଳିରେ ଯେଉଁ ମେଲଣ, ସେ ବିଷୟରେ କ'ଣ କହିବେ?
ଏ ତ ମାନେ ରାଧାକୃଷ୍ଣଙ୍କର ଏଇଟା ଗୋଟେ ପରମ୍ପରା ଅଛି, ଯେଉଁଠିକି ରାଧାକୃଷ୍ଣ ଥାଆନ୍ତି, ଜଗନ୍ନାଥ ମନ୍ଦିର ଥାଏ, ଆମର ଦୋଳଯାତ୍ରା ସେଇଠି ହୁଏ। ଏଇଟା ଆମର ବହୁତ ପୁରୁଣା ପରମ୍ପରା, ଏଠି ବହୁତ ବର୍ଷ ହେଲା ଚାଲି ଆସିଛି, ଏ ବର୍ଷ ମଧ୍ୟ ଚାଲୁଛି। ଏ ବର୍ଷ ଟିକେ ମୁଁ ଭାବୁଛି ଆଗ ଅପେକ୍ଷା ଭଲ ହେଉଛି।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ ଅଛି ଏଇ ଯେଉଁ ମେଲଣରେ?
ଆପଣ ତ ବର୍ତ୍ତମାନ ମେଲୋଡ଼ି ଚାଲିଛି। ମେଲୋଡ଼ି ସରୁ ସରୁ ଆମର ପାଖ ଗାଁ ଜରିପଡ଼ାର ମେଲଣ ସରେ, ସେଠୁ ଆମର ବିଭାନମାନେ ଆସନ୍ତି। ପାଖାପାଖି 11ଟା ସମୟରେ ଆତସବାଜି କାର୍ଯ୍ୟକ୍ରମ ଅଛି, ଡିଜେ ସାଉଣ୍ଡ ଅଛି, ଆପଣଙ୍କର ଢୋଲ ଅଛି, ପଞ୍ଜାବୀ ବାଜା ଯେଉଁ କହୁଛନ୍ତି, ଏସବୁ ଅଛି। ତାପରେ ଲାଇଟ୍ ଫାଇଟ୍ ଅଛି, ଯେମିତି ସବୁ।
ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ଏଇ ମେଲଣ, ଆଉ ଆମର ଏଠି ରଥଯାତ୍ରା ହୁଏ, ଜଗନ୍ନାଥଙ୍କ ରଥଯାତ୍ରା। ମୁଁ ଭାବୁଛି ଆମ କଟକର କିଛି ସ୍ଥାନରେ ଛାଡ଼ିଦେଲେ ବାକି ସର୍ବପୁରାତନ ବୋଧେ ଆମ ଉରାଳି ରଥଯାତ୍ରା। ଏବଂ ଉରାଳିର ଅଷ୍ଟପ୍ରହରୀ ବହୁ ବର୍ଷର। ଏ ମେଲଣ ତ ଆମେ ଜାଣିନାହୁଁ, ବାପାଙ୍କ ଅମଳର ବୋଧେ। ତାପରେ ଉରାଳି ଫୁଟବଲ ଫେମସ୍, ଉରାଳିର ହାଇସ୍କୁଲ, Shankhatrash high school, Urali high school, Khannagar high school ପାଖେ ସମସାୟିକ ପାଖାପାଖି ଇଏର ଏଠି ପାଖାପାଖି କହିଲେ ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଉତ୍କଳ, ଉତ୍କୃଷ୍ଟ କଳାର ଗାଁ ହେଉଛି ଉରାଳି।
ପବିତ୍ର ହୋଲି ପାଇଁ ଆପଣ କ'ଣ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବେ?
ମୁଁ ଓଡ଼ିଶାବାସୀଙ୍କୁ ଏ ହୋଲି ଉତ୍ସବର ରଙ୍ଗ ତାଙ୍କ ଜୀବନ ରଙ୍ଗାୟିତ କରୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଏଇ ବର୍ଷ ଭଳି ସବୁ ବର୍ଷ ହୋଲି ପାଳନ କରନ୍ତୁ, କାହା ଜୀବନ ଯେମିତି କିଛି ଦୁଃଖ ନ ଆସୁ। ବିଶ୍ୱର ସମସ୍ତେ କୀଟ ପତଙ୍ଗ ଯେତେ ଅଛନ୍ତି, ଯେତେ ଜୀବଜନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ନମସ୍କାର।
ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ରଞ୍ଜନ ମହାରଣା, ଉରାଳି ଉନ୍ନୟନ ଗ୍ରାମ କମିଟିର ଜଣେ ସଦସ୍ୟ। ଆମ ଗ୍ରାମରେ ଆଜି ଏଠାରେ ଉରାଳିର ବହୁ ପୁରାତନ ଦୋଳ ମହୋତ୍ସବ ପାଳନ କରାଯାଉଛି। ଆଉ ଆମେ ଏଥିରେ ଅଂଶଗ୍ରହଣ କରି ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଏହି ଦଧିବାମନଜୀଉଙ୍କର ସେବାରେ ଆମେ ନିୟୋଜିତ ଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆମର ଏହି ପରମ୍ପରା ବହୁ ପୁରାଣ, ବହୁ ପୁରୁଣା, ବହୁ ନାଁ ଅଛି ଏଥିରେ ଅନୁଷ୍ଠାନ ଏଠାରେ। ଆଉ ଏଥିରେ ସଂକୀର୍ତ୍ତନ, ଓଡ଼ିଶୀ ବହୁ ଦିନ ହେଲା ହୋଇ ଆସୁଛି।
କହିଲେ ଭଲ ଲାଗିଥିଲା। ହଉ ଛାଡ଼,
ପରିଚୟ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ସାହୁ, ସାଧାରଣ ନାମ କାବୁଲା, ଏ ଉରାଳି ଘର। ଆଜି ହେଉଛି ପବିତ୍ର ଦିନ, ଯେଉଁଟାକି ଉରାଳି ସମସ୍ତ ଗ୍ରାମବାସୀ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ଉରାଳିରେ ମେଲଣ କେବେ ହୁଏ। ଆଜି ସେଇ ମେଲଣ, ଆଉ କିଛି ସମୟ ପରେ ଆମର ମେଲଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ବର୍ଷ ବହୁତ ଖୁସିର କଥା, ସମସ୍ତ ଗ୍ରାମବାସୀର ସବୁ ସାହିର ଯୁବ ବନ୍ଧୁମାନେ ଏକତାବଦ୍ଧ ହୋଇ ଏକ ଗ୍ରାମ ଉନ୍ନୟନ କମିଟି କରିଛୁ। ସେଥିରେ ଆମର ମୁରବୀ ଶ୍ରେଣୀୟ ଲୋକମାନଙ୍କୁ ରଖିଛୁ। ତାଙ୍କ କଥାରେ ବି ଆମେ ପରିଚାଳିତ, ଆଜି ବୋଲି ନାହିଁ, ଆଗାମୀ ଦିନରେ ବି ପରିଚାଳିତ ହେବୁ। ତେଣୁ ଏ ଯେଉଁ ଗ୍ରାମର ଦଧିବାମନ ଯେଉଁଙ୍କର ପ୍ରଭୁଙ୍କର ଯେଉଁ ଏଡ଼େ ବଡ଼ ପରିବାର, ସେଥିରେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ସେବକ ରୂପେ ଏ ଗ୍ରାମ ଉନ୍ନୟନ କମିଟି ନିଶ୍ଚିନ୍ତ ସେବା କରିବ। ଆଜିର ପ୍ରତିଶ୍ରୁତିବଦ୍ଧ ରହିଲା। ଆଉ ଆଜିର ମେଲଣ ଆଉ କିଛି ସମୟ ହେବ, ଏତିକି କହି ମୋ ବକ୍ତବ୍ୟ ଶେଷ।